ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପରମାର୍ଥ ପ୍ରାର୍ଥନା କବିତାଟି ବିଷୟରେ ଟିକେ ଯେଉଁ ବୁଝିବା। ପ୍ରୟୋଗବାଦୀ କବିତାର ତୀବ୍ର ମାନସିକ ଜ୍ୱଳନ ବିପକ୍ଷରେ ଯାଇ ଈଶ୍ୱରଙ୍କ ପାଖରେ ପହଞ୍ଚିବା ସହଜ କଥା ନଥିଲା। କବିତାରେ ଈଶ୍ୱରଙ୍କୁ ହତ୍ୟା କରାଯାଇଥିଲା ଓ ପଣ୍ଡିତମାନଙ୍କ ବିବେଚନାରେ ଯନ୍ତ୍ରଣାରୁ ମୁକ୍ତି କେବଳ ମୃତ୍ୟୁରେ ସମ୍ଭବ ହେବ ବୋଲି ସ୍ଥିର କରାଯାଇଥିଲା। ଜୀବନର ଏହି ଅସଫଳତା ସମ୍ପର୍କରେ ଈଶ୍ୱରଙ୍କୁ ଫେରାଦ ହେବା ଓ ନିଜ ଆତ୍ମହତ୍ୟା ସମ୍ପର୍କରେ ସପକ୍ଷରେ ପ୍ରବଳ ଯୁକ୍ତି ଉପସ୍ଥାପନା କରି ମାନସିକ ମୃତ୍ୟୁ ଗ୍ରହଣ କରିବା ଓ ପ୍ରୟୋଗବାଦୀ କବିର କାବ୍ୟ ଆଡ଼ମ୍ବର ଥିଲା। ଉତ୍ତର ସତୁରୀ କବିତାରେ ମୃତ୍ୟୁ ନାଚର କରାଳ ଗ୍ରାସରୁ ଏକ ଆଧ୍ୟାତ୍ମିକ ସଙ୍ଗୀତର ବିକାଶ ହୋଇଥିଲା। ଏହି କାବ୍ୟ ନାୟକ ବୁଝିପାରିଛି ମୃତ୍ୟୁ ନୁହେଁ, ତା'ଠାରୁ ଆଉ ଏକ ବୃହତ୍ତର ଉପଲବ୍ଧି ରହିଛି, ଯାହା ତାହାର ସକଳ ଆୟତ୍ତର ବାହାରେ। ଅତଏବ ରୋଗ ଶୋକ ରହିତ ଏହି ନିର୍ବିକଳ୍ପ ଭୂମିର ସନ୍ଧାନ ଆମ କାବ୍ୟଧାରାରେ ଅପୂର୍ବ ସୁଗନ୍ଧି ପ୍ରଦାନ କରିଛି। ଯେଉଁ ଆଦିଭୌତିକ ବାସ୍ନା କବି କୁନ୍ତଳା କୁମାରୀ, ବିଦ୍ୟୁତ୍ପ୍ରଭା, ବୈକୁଣ୍ଠନାଥଙ୍କ କବିତାର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିଲା, ଉତ୍ତର ସତୁରୀ କବିତାରେ ପରମାର୍ଥ ପ୍ରାର୍ଥନା ସ୍ୱରୂପଟି ସମକାଳର କବିମାନଙ୍କ ଦ୍ୱାରା ପ୍ରକାଶ ପାଇ ଅନୁରୂପ ଆସକ୍ତି ପ୍ରକାଶ କରିପାରିଛି, ଯାହା ସମସ୍ତ ଜନ୍ମ ଯନ୍ତ୍ରଣା, ଜରା ଯୌବନ, ମୃତ୍ୟୁ ମୈଥୁନରୁ ମୁକ୍ତି ପାଇଁ ଏହା ଏକ ସର୍ବଶ୍ରେଷ୍ଠ ବ୍ରହ୍ମାନନ୍ଦୀୟ ଗୁଣ ଭାବରେ ଉତ୍ତର ସତୁରୀ କାବ୍ୟଧାରାରେ ବିକାଶ ଲାଭ କରିଛି। ଯେଉଁ ପ୍ରମୁଖ କବିମାନେ ମୃତ୍ୟୁ ପ୍ରେମିକ ଥିଲେ, 1970 ମସିହା ସମୟରେ ସମୟ ଖଣ୍ଡକୁ ସେମାନଙ୍କ ଜୀବନର ଦର୍ଶନରେ ପରିବର୍ତ୍ତନ ଆସିଛି। କାବ୍ୟ ଧାରଣାରେ ମୃତ୍ୟୁ ତା'ର ପରାକ୍ରମ ବିସ୍ତାର କରୁଥିବା ବେଳେ ଏହାର ମହୌଷଧି ସ୍ୱରୂପ ପରମ ପୁରୁଷ ଅନୁଚିନ୍ତା ପ୍ରକାଶ ପାଇଛି। କବି ରମାକାନ୍ତ ରଥ ଅତିମାତ୍ରାରେ ବିଷାଦପ୍ରବଣ ଓ ମୃତ୍ୟୁପ୍ରିୟ କବିର ମାନ୍ୟତା ପାଇଛନ୍ତି। କବିଙ୍କ ଏହି ସପ୍ତମ ଋତୁ ପର୍ଯ୍ୟାୟ କବିତାମାନଙ୍କରୁ ସନ୍ନ୍ୟାସୀର ସ୍ୱର ଶୁଭିବା ଆରମ୍ଭ ହୋଇଛି। କବି ନିଜର ବିମର୍ଷତା ଓ ବ୍ୟର୍ଥତା ପାଇଁ ବରଂ ମୃତ୍ୟୁ ତୁଠକୁ ନୁହେଁ, ମୃତ୍ୟୁ ତୀର୍ଥକୁ ମନ ପରିବର୍ତ୍ତନ କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ଏହି ଭାଗ୍ୟ ଦିଶିଥିଲା ମୋ ସ୍ୱପ୍ନରେ ବହୁ ବର୍ଷ ତଳେ, ଛିଣ୍ଡା ଲୁଗା ପିନ୍ଧିଥିବା ସନ୍ନ୍ୟାସୀ ବେଶରେ। ମୁଁ ପ୍ରଥମେ ଉପହାସ କଲି ତାକୁ, ତାପରେ ଚିତ୍କାର କଲି ଯେ ଏସବୁ ମିଛ, ଏହା ସତ୍ୟ ନୁହେଁ କେଉଁ କାଳେ।